ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋବାଇଲରେ ଇନଷ୍ଟଲ୍ ହେଇଥିବା ଆପ୍ଲିକେସନକୁ ଅପଡେଟ୍ କେମିତି କରିବେ? ମୋବାଇଲ୍ ଆପ୍ଲିକେସନକୁ ଅପଡେଟ୍ କରିବାକୁ ଚାହୁଁଥିଲେ ପ୍ରଥମେ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପେନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଦେଖନ୍ତୁ, ଏଇଠି ଜିମେଲ୍ ଆକାଉଣ୍ଟ ବା ଜିମେଲ୍ ଆଇଡି ଦେଇଛି। ଏହି ଜିମେଲ୍ ଆଇଡ଼ିକୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ, ମାଇ ଆପ୍ସ ଆଣ୍ଡ ଗେମ୍ ଦେଇଛି। ଆପଣ ଏହି ମାଇ ଆପ୍ସ ଆଣ୍ଡ ଗେମ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି, ଅପଡେଟ୍ ଆଭେଲେବଲ୍ ଦେଇଛି। ଆପଣ ଏହି ଅପଡେଟ୍ ଆଭେଲେବଲ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇନଷ୍ଟଲ୍ କରିଥିବା ଯେକୌଣସି ଆପ୍ଲିକେସନ୍ ଅପଡେଟ୍ ମାଗି ନେଇଛି। ଆପଣଙ୍କର ବି ଏମିତି ଅପଡେଟ୍ ମାଗିଲେ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଅପଡେଟ୍ ଆଲ୍ ଦେଇଛି। ଅପଡେଟ୍ ଆଲ୍କୁ କ୍ଲିକ୍ କରି ନିଜ ମୋବାଇଲ୍ ଆପ୍ଲିକେସନ୍କୁ ଅପଡେଟ୍ କରିପାରିବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।